ଆମର ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଧାରଣା ଦେଇଛି, ସେ ଧାରଣାକୁ ପୂର୍ଣ୍ଣ ସମର୍ଥନ ଆମେ କରୁଛୁ। ମାଲିକ ମହାସଂଘ ଆପଣ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। କାହିଁକି ନା ସରକାର ଯେଉଁ ମନମୁଖୀ କାମ ଚାଲିଛନ୍ତି, ଏ ମନମୁଖୀ ଶାସନ ଆଉ ଚାଲିବନି। ଯେଉଁ 24 ବର୍ଷ ମନମୁଖୀ ଶାସନ ଚାଲିଥିଲା, ଆମେ ବହୁତ ଆଶା ରଖିଛୁ ନୂତନ ସରକାର, ନୂତନ ଆଶା ନିଶ୍ଚିତ ହେଉଛି ଆମ ସରକାର, ନୂତନ ସରକାର ଆମ କଥାକୁ ମାନିନେବେ ଏବଂ ଡ୍ରାଇଭରମାନଙ୍କ କଥାକୁ ମାନିନେବେ। ଡ୍ରାଇଭର ଯଦି ମାଡ଼ ହେଉଛି, କିଛି ବୁଝାସୁଝା କିଛି ନାହିଁ, ଡ୍ରାଇଭରକୁ ମାଡ଼ ହେଉଛି, କାହିଁକି ମାଡ଼ ହେବ? ପ୍ରଶାସନ ସେଥିପାଇଁ ଦାୟୀ ରହିବା ଦରକାର ଯେ ଯଦି ଆକ୍ସିଡେଣ୍ଟ ହେଉଛି, ପ୍ରଶାସନ ସେ ଜାଗାକୁ ପହଞ୍ଚିବା ଦରକାର ବି, ଲୋକ ବି ସଚେତନ ହେବା ଦରକାର ଯେ ଆଗ ବୁଝିବା କ'ଣ ହେଇଛି, ସେ କଥା ନାହିଁ। ଡ୍ରାଇଭର 200-300 କିଲୋମିଟର ଚଲିଲା ପରେ ମାନେ ଗୋଟେ ବିଶ୍ରାମ ସ୍ଥଳୀ ନାହିଁ କି ଗୋଟେ ହେଉଛି ଲାଟ୍ରିନ୍ ସୁବିଧା ନାହିଁ। ତେଣୁ ସେ ତାଙ୍କୁ ଚାହୁଁଛନ୍ତି ଯେ ଗୋଟେ ବିଶ୍ରାମ ସ୍ଥଳୀ ଦରକାର। ତେଣୁ ଡ୍ରାଇଭରମାନଙ୍କର ଏଇ ଅସୁବିଧାଟା ସରକାର ନିଶ୍ଚିତ ମାନିବା ଦରକାର। ଏବଂ ଡ୍ରାଇଭର ଯଦି ଆମ ଏଇ ଯେଉଁ ସରକାର ଯଦି ଆମ କଥା ନ ଶୁଣନ୍ତି, ଡ୍ରାଇଭର ମାଲିକ ମିଶି ବଡ଼ ଧର୍ମଘଟ ହେବ, ଯଦ୍ୱାରା କି ଖାଇବା ଜିନିଷ, ରାସନ, ପିନ୍ଧିବା ଜିନିଷ ଏବଂ ସବୁ ଜିନିଷ ବନ୍ଦ ହେଇଯିବ। ବଡ଼ ଧରଣର ଧର୍ମଘଟ ହେବ, ଯେଉଁଟାକି ଟ୍ରକ ମାଲିକ ମହାସଂଘ, ଡ୍ରାଇଭର ମାଲିକ, ଡ୍ରାଇଭର ମହାସଂଘ ମିଶିକି ଯେଉଁ ଧର୍ମଘଟ ହେବ, ସେଥିରେ ସରକାର ସବୁଥିରେ ହାରିବେ। ଆଉ ସରକାର ଆମ ପାଖକୁ ଆସିବେ, ନିଶ୍ଚିତ ଆସିବେ, ବୁଝିକି ଯିବେ।
ଆମେ ନିହାତି ହବୁ। ଯଦି ସରକାର ଆଜି ମାନେ ଆମେ ଆଜି ଶାନ୍ତି ଭାବରେ ବସିଛୁ, ଯେତେବେଳେ ଆମେ ଅଶାନ୍ତି ହବୁ ସେତେବେଳେ ସରକାରଙ୍କୁ ଆମେ ଆଉ କିଛି ମାଗିବୁନି। ସରକାର ତାଙ୍କ ଆଡ଼ୁ ଆସିକି ଆମ ଯେଉଁ ନ୍ୟାଯ୍ୟ ଦାବି ଅଛି ଡ୍ରାଇଭର ଭାଇମାନଙ୍କର, ସେଇଟା ମାନିବାକୁ ବାଧ୍ୟ ହେବେ। କାହିଁକିନା ଏଥିରେ ଆମ ଡ୍ରାଇଭର ଭାଇମାନେ କିଛି ମାନେ ଛୋଟ ନ୍ୟାଯ୍ୟ ଦାବି ପାଇଁ ତାଙ୍କର ଭବିଷ୍ୟତ, ଆଗାମୀ ଭବିଷ୍ୟତ ପାଇଁ ଆଜିକି 6 ଦିନ ହେଲା କିଛି ଦଫା ଦାବି କରିଥିଲେ, ଯେଉଁଟାକି ମାନେ ମୁଁ କହିବି ଆଜ୍ଞା କ'ଣ 6 ଦିନ ହେଲା ଡ୍ରାଇଭର ଭାଇମାନେ ବସିଛନ୍ତି, ସରକାରଙ୍କୁ କ'ଣ ଦେଖାଯାଉନି? ଯେତେବେଳେ ତାଙ୍କର ଭୋଟ ଦରକାର ସେତେବେଳେ ତ ଘର ଘର ବୁଲିକି କଲେକ୍ସନ୍ କରୁଛନ୍ତି, କାହାର କ'ଣ ଅସୁବିଧା ହେଲା। ଏଠି 6 ଦିନ ହେଲା ଡ୍ରାଇଭର ଭାଇମାନେ ବସିଛନ୍ତି, କ'ଣ ସରକାରଙ୍କୁ ଦେଖାଯାଉନି? ଆଉ ଭଲରେ କୁହାଯାଉଛି, ଯଦି ସରକାର କିଛି ଆଜି ନ ମାନନ୍ତି, ଆଜି ଡ୍ରାଇଭର ଭାଇମାନେ ଆସୁଛନ୍ତି, କାଲି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସମସ୍ତ ସଦସ୍ୟ ଏକାଠି ହେଇକି ଏମିତି ମାନେ ଆନ୍ଦୋଳନ କରିବୁ ଯେଉଁଥିପାଇଁ କି ସବୁଠୁ ବେଶୀ କ୍ଷତି ସରକାରଙ୍କର ହିଁ ହେବ। ସେତେବେଳେ ଜାଣିବେ ଡ୍ରାଇଭର ଭାଇମାନଙ୍କର।